ଏଠି ଇଏ କରିସାରିଲଣି, କାହାକୁ ପଚାରି କଲ? ମୁଁ 10 ଦିନ ପାଇଁ ଦଶପଲ୍ଲା ଯାଇଛି, ଆଇଲା ବେଳକୁ କଣ୍ଟେନର ଟେକି ଆଣି ଥୋଇଦେଲ।
ହଁ ଭାଇ, ଟେକି ଆଣି ଥୋଇଦେଇଥିଲି।
10 ଦିନ ତଳେ ଆମେ ଆସିକି ଦେଖିକି ଯାଇଛୁ, ମୁଁ କହିଲି ମାଟି ଫାଟି ପକେଇଦେବା, ଯାହା 10 ଦିନ ପରେ କଣ୍ଟେନର ଆଣି ଥୋଇଥିଲେ। ତାପରେ କିଏ ପକେଇ ତାକୁ ଡାକିବ।
ମୁଁ ଭାଇ, ସେ କଣ ଆସୁଛନ୍ତି କମ୍ପ୍ଲେନ୍ ପକେଇବାକୁ? ସେ କଣ ଆସୁଛନ୍ତି, କିଏ ପକେଇଛି କମ୍ପ୍ଲେନ୍? ଫୋନ୍ କରନି, କଥା ହେବି। ହ୍ୟାଲୋ, ହଁ, ଏଇ ଯେଉଁ କଣ୍ଟେନରଟା ପକେଇଛ, କାହାକୁ ପଚାରି ପକେଇଛ? ଏ ଯେଉଁ କଣ୍ଟେନରଟା ପକେଇଛ ଯୋଉ ରୋଡ଼ ସାଇଡ଼ରେ, ଆପାର୍ଟମେଣ୍ଟ ଆଗରେ, କାହାକୁ ପଚାରି ପକେଇଛ? ହୁଁ, ହ୍ୟାଲୋ, କାହାକୁ ପଚାରି ପକେଇଛ?
ଆରେ ଡାକେ, ଡାକିବି ଜଲ୍ଦି।
ଯାଉଛନ୍ତି ଭାଇ, କଥା ହେବେ।
ତୁ ଏଠି କୋଉ ହିସାବରେ ଆଣିକି ଥୋଇଲୁ ଆପାର୍ଟମେଣ୍ଟ ଆଗରେ? ଆଁ, ଆରେ ଆପାର୍ଟମେଣ୍ଟ ଆଗରେ ହଁ ଯେ, ଏଠି କେତେ ଦିନ ହେଲା ଥୁଆ? ରାକ୍ଷୀ ପୂର୍ଣ୍ଣମୀ, ରାକ୍ଷୀ ପୂର୍ଣ୍ଣମୀ ମାନେ ଏବେ ପହରଦିନ, ଏଇ 2-3 ଦିନ ହବ। ଟେକିକି ଆଣି ଖାଲି ଥୋଇଦେଲ। ଆରେ ଏଇଟା ଆପାର୍ଟମେଣ୍ଟ ଆଗଟା ଜାଣିପାରୁଛୁ ନା ନାଇଁ?
କହିଲେ କଣ?
କଥା
ଫୋନ୍ ଲଗେଇକି ଦେଲ।
ଏବେ।